ଏଭ୍ରିୱାନ୍, ପୁଣି ଗୋଟେ ଇଣ୍ଟରେଷ୍ଟିଂ କଥା। 16 ଜାନୁଆରୀ ଯେଉଁ NTA ତା'ର ନୋଟିସ୍ ଜାରି କଲା, ଯେଉଁ ନୋଟିସ୍ରେ ସେମାନେ ମେନସନ୍ କଲେ କି ଟୋଟାଲ୍ ଇଣ୍ଡିଆ ଭିତରେ ଗୋଟେ ହିଁ ଏକ୍ଜାମ୍ ହେବ ଆଉ ଗୋଟେ ସିଫ୍ଟରେ ଏକ୍ଜାମ୍ ହେବ। BSMS, BUMS, BHMS ଏସବୁ କୋର୍ସରେ ଆଡ଼ମିସନ୍ ହେବ ଆଉ ପେନ୍ ଆଣ୍ଡ ପେପରରେ ହେବ। କିନ୍ତୁ ସେଇଠି ସେମାନେ ମେନସନ୍ କରିବାକୁ ଭୁଲି ଯାଇଥିଲେ, MBBS, BDSର ବି ଆଡ଼ମିସନ୍ ନିଟ୍ ଥ୍ରୁରେ ହେବ ଆଉ ଭେଟନାରୀରେ ଆଡ଼ମିସନ୍ ବି ନିଟ୍ ଥ୍ରୁରେ ହେବ। ଯେଉଁଟାକି ମାନେ ଆମେ ଭାବିବା, 2024ରେ ଏତେ କଣ୍ଟ୍ରୋଭର୍ସିଆଲ, ଏତେ ସ୍କାମ୍ ହେଲା, ଫିର୍ ବି 2025ରେ ସେମାନେ ଭୁଲି ଯାଉଛନ୍ତି MBBS, BDSର ଆଡ଼ମିସନ୍ ନିଟ୍ ଥ୍ରୁରେ ହେବ ବୋଲି ବା ଗୋଟେ ନୋଟିସ୍ରେ ସେମାନେ ଆଡ଼୍ ହିଁ କରିନଥିଲେ। ସୋ ପୁଣି ଏଗେନ୍ ସେମାନେ 17 ଜାନୁଆରୀ ଆଉ ଗୋଟେ ନୋଟିସ୍ ଦେଲେ ବା କାଲି ଦେଲେ। ସୋ ଲେଟ୍ ନାଇଟ୍ ହେଇଯାଇଥିଲା ଆଉ ପାଖାପାଖି ମୁଁ ଟିକେ ବିଜି ଥିଲି, ସୋ that ଆଉ ପୋଷ୍ଟ କରିପାରିନଥିଲି। ସୋ ଏଥିରେ ବି ଦେଖିବେ, ସେ ପୁରା ଲେଖିଦେଇଛନ୍ତି କି ସବଜେକ୍ଟ ହେଉଛି conduct of NEET UG 2025 regarding। କ'ଣ ଅଛି ନା, in a continuation to the public notice dated, ଯେଉଁ ଡେଟ୍ରେ ସେମାନେ ଛାଡ଼ିଥିଲେ 16 ଜାନୁଆରୀ 2025, on the mode of conduct NEET UG, it is clarified that in addition to the course mentioned in the public notice, 16 ଜାନୁଆରୀ ଯେଉଁ କୋର୍ସକୁ ସେମାନେ ମେନସନ୍ କରିଥିଲେ, ତାପରେ ବି ଆହୁରି କୋର୍ସକୁ ସେ ଆଡ଼୍ କରାହେଇଛି। କ'ଣ ନା ଯେମିତିକି ହେଉଛି କ'ଣ ନା BDS and BVSc and animal husbandry, ମାନେ Bachelor of Veterinary Science and Animal Husbandry course also followed by ଇଏ, ମାନେ MBBS, BDS ଏଇସବୁ କୋର୍ସ ବି କି ଜେନେରାଲି କ'ଣ ମାନେ ଆପଣ ନିଟ୍ ଥ୍ରୁରେ ହିଁ ପାଇପାରିବେ ବା ନିଟ୍ ଥ୍ରୁରେ ଆଡ଼ମିସନ୍ ନେବେ। Candidate who desire to appear NEET UG 2000 may refer to information bulletin, ମାନେ ଏଇ ପେଜ୍ ଦେଇଦେଲେ, ତାଙ୍କ ୱେବସାଇଟ୍ଟା ଦେଇଦେଲେ। ତ ଇଣ୍ଟରେଷ୍ଟିଂ କଥା ହେଉଛି ଏଥିରେ କ'ଣ ନା ସେମାନେ ଭୁଲି ଯାଇଥିଲେ MBBS ଆଉ BDS କଥା କହିବା ପାଇଁ, BDS ଆଉ ଆମର Bachelor of Veterinary Science and Animal Husbandry। So ପିଲାମାନେ ପାନିକ୍ ବି ଥିଲେ। ତ ନିହାତି କିଛି ପିଲା ଏ ଯେଉଁ ନମ୍ବର ଦେଇଥିଲେ କିମ୍ବା ତାଙ୍କର ୱେବସାଇଟ୍କୁ ମେଲ୍ କରିଛନ୍ତି। ମେଲ୍ କଲା ଭିତରେ ସେମାନେ ତାପରେ ସେଇଠୁ ଏ ପବ୍ଲିକ୍ ନୋଟିସ୍ଟା ଜାଣିଛନ୍ତି 17 ଜାନୁଆରୀ। ସୋ ଆମେ ତ ଏଇଟା ସମସ୍ତେ ଜାଣିଥିଲେ, ବଟ୍ ଫିର୍ ବି ଗୋଟେ ଅଫିସିଆଲ୍ ନୋଟିସ୍ ଯେହେତୁ, ତ ପୋଷ୍ଟ କରିଦେବା କଥା, ଆଉ କିଛି ନାହିଁ। ତ ସବୁ ପିଲା ନିଟ୍ ପାଇଁ 2025 ପାଇଁ ରେଡ଼ି ରୁହ, ଭଲସେ ପ୍ରିପାରେସନ୍ କର। ଆଉ ମୁଁ ମୋ ଚ୍ୟାନେଲରେ ଟାଇମ୍ ବାହାର କରିକି MCQ practice କରିବା ପାଇଁ ଯଥେଷ୍ଟ ଟାଇମ୍ ବାହାର କରୁଛି, ଯେହେତୁ ମୁଁ ଗୋଟେ ଜାଗାରେ ବିଜି ରହିଯାଉଛି ପଢ଼ାପଢ଼ିରେ। ସୋ ନିହାତି ରୂପେ ଟାଇମ୍ ବାହାର କରିକି ପୋଷ୍ଟ କରିବି। ବାକି ଯାହା ବି ଅପଡ଼େଟ୍ ଆସିବ, ସବୁ ଏଇ ଚ୍ୟାନେଲରେ ପୋଷ୍ଟ କରାହେବ। So have a nice day, all the very best for your future. So ଏଇଠି ରଖିବା ଭିଡ଼ିଓକୁ। Thank you, ଧନ୍ୟବାଦ।